ଖଲିକୋଟ ବ୍ଲକ ଅନ୍ତର୍ଗତ ଦାନପୁର ପଞ୍ଚାୟତର ଦେଉଳିଆପଲ୍ଲୀ ଗ୍ରାମରେ ସୋମବାର ମଧ୍ୟାହ୍ନ 12:30 ସମୟରେ ଅଗ୍ନିକାଣ୍ଡ ଘଟି ଗ୍ରାମର ତିନୋଟି ପରିବାରର 3ଟି ବଖରା ପୋଡ଼ି ଛାରଖାର ହେବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଦେଉଳିଆପଲ୍ଲୀ ଗ୍ରାମର କବିରାଜ ନାୟକ, ନିରଞ୍ଜନ ନାୟକ ଓ ସୁଶାନ୍ତ ନାୟକଙ୍କ ଘରେ ସୋମବାର ଦିନ 12:30 ସମୟରେ ନିଆଁ ଲାଗି ତିନୋଟି ଘର ଜଳିବାକୁ ଲାଗିଥିଲା। ଏହା ଦେଖି ତୁରନ୍ତ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଗ୍ରାମରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ କବିରାଜ ନାୟକ, ନିରଞ୍ଜନ ନାୟକ ଓ ସୁଶାନ୍ତ ନାୟକଙ୍କ ଘର ଓ ଘରେ ଥିବା ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଉକ୍ତ ତିନୋଟି ଏବେ ବେସାହାରା ହୋଇପଡ଼ିଛନ୍ତି। ଏହି ଖବର ଜାଣିବା ପରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ସନ୍ଧ୍ୟାରେ ଗ୍ରାମରେ ପହଞ୍ଚି ଅଗ୍ନି ବିପନ୍ନ ପରିବାର ଲୋକଙ୍କୁ ଭେଟି ଆଶ୍ୱାସନା ଦେବା ସହ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବିଧାୟିକାଙ୍କ ପରିଦର୍ଶନ ସମୟରେ ସ୍ଥାନୀୟ ସରପଞ୍ଚ ଭାରତୀ ବେହେରା, ଖଲିକୋଟ ବ୍ଲକ ବିଜେଡି ମହିଳା ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ବିଜେଡି ଜିଲ୍ଲା ଯୁବ ସମ୍ପାଦକ କୁମାର ସାହୁ, ସ୍ୱେଚ୍ଛାସେବୀ ସମିତ ପଟ୍ଟନାୟକଙ୍କ ସହ ଯୁବଗୋଷ୍ଠୀ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ବଡ଼ ସଫଳତା। ଜବତ କଲା 8 ଲକ୍ଷରୁ ଅଧିକ ନକଲି ଜର୍ଦ୍ଦା ସହିତ ଜର୍ଦ୍ଦା ତିଆରି ସାମଗ୍ରୀ। ସୂଚନା ଅନୁଯାୟୀ, ଏହି ନକଲି ଜର୍ଦ୍ଦା କାରବାର ଦୀର୍ଘ ଦିନରୁ କାଜି ମହଲଠାରେ ଚୋରାରେ ଚାଲୁଥିବାର ଖବର ପାଇଥିଲା ପୁରୁଣା ବଜାର ପୋଲିସ। ଖବର ପାଇ ପୁରୁଣା ବଜାର ପୋଲିସ ଏହାର ତଦନ୍ତ ଆରମ୍ଭ କରୁଥିବା ବେଳେ ଗତକାଲି ପୁରୁଣା ବଜାର ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ଜର୍ଦ୍ଦା ସହ ନକଲି ଜର୍ଦ୍ଦା ପ୍ରସ୍ତୁତି ସାମଗ୍ରୀ, କେମିକାଲ ଲୋଗୋ ଆଦି ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ କାଜି ମହଲରୁ ଜବତ କରିଥିବା ବେଳେ ଏହି ନକଲି ଜର୍ଦ୍ଦା କାରବାରରେ ମୁଖ୍ୟ ଲାଲଟୁ ଓରଫ ଶେଖ ଅବଦୁଲ କମାରକୁ ପୁରୁଣା ବଜାର ପୋଲିସ ଗିରଫ କରିଛି। ଏଥିନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି।
ଜଗନ୍ନାଥ ପ୍ରସାଦର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 145ତମ ଶ୍ରୀମାଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଛାତ୍ରୀ ଗାୟତ୍ରୀ ମାତୃ ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀମାନେ ସାହି ପରିକ୍ରମା କରିବା ପରେ ବିଦ୍ୟାଳୟ ପରିସରରେ ପାଠଚକ୍ର ଅନୁଷ୍ଠିତ ହୋଇଥିଲା। ଶିକ୍ଷା କେନ୍ଦ୍ରର ପରିଚାଳନା କମିଟି ଉପସଭାପତି ନିରାକାର ସାହୁ ଶ୍ରୀମାଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିବା ସହ ଧୂପ ଦେଇ ପୂଜା କରିବା ପରେ ପାଠଚକ୍ର ତଥା ଶ୍ରୀମାଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଥିଲା। ଶ୍ରୀମା ସମସ୍ତଙ୍କୁ ଶୁଭ ଆଶୀର୍ବାଦ କରନ୍ତୁ। ଶିକ୍ଷାକେନ୍ଦ୍ରର ଅପା ଭାଇ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀମାଙ୍କ କୃପା ସର୍ବଦା ରହୁ ବୋଲି ନିରାକାର ଭାଇ ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରାର୍ଥନା କରିଥିଲେ। ଶିକ୍ଷାକେନ୍ଦ୍ରରେ ଭାଇଚାରା ସର୍ବଦା ରହୁ ବୋଲି ଉପଦେଷ୍ଟା ସୂର୍ଯ୍ୟନାରାୟଣ ଭାଇ କହିଥିଲେ। ଶିକ୍ଷା କେନ୍ଦ୍ରର ପୂର୍ବତନ ଅଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ସଭ୍ୟା ମାନସୀ ସେଠୀ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ କହିଥିଲେ। ଅଧ୍ୟକ୍ଷା ଗୀତା ଅପା ଛାତ୍ରଛାତ୍ରୀମାନଙ୍କୁ ଶ୍ରୀମାଙ୍କ ବିଷୟରେ ଗପ ମାଧ୍ୟମରେ ବୁଝେଇଥିଲେ। ସାଇ କଲ୍ୟାଣ, ଦିବାଦର୍ଶୀ, ଦିବ୍ୟଦର୍ଶୀ, ଆୟୁଷ ସମେତ ବହୁ ଛାତ୍ରଛାତ୍ରୀମାନେ ମଧ୍ୟ ଶ୍ରୀମାଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ତୋଫାନ ଭାଇ ସଭା ପରିଚାଳନା କରିଥିଲେ ଓ ଶ୍ରୀମାଙ୍କ ଜୀବନୀ ସମ୍ପର୍କରେ କହିଥିଲେ। ଉପଦେଷ୍ଟା ଭାସ୍କର ମହାପାତ୍ର, ସମ୍ପାଦକ ମହେନ୍ଦ୍ର ପଣ୍ଡା, ସୁଜାତା ଅପା, ସୁଶାନ୍ତ ଭାଇ, ଇତି ଅପା, ସନ୍ତୋଷ ଭାଇ, ସୁମିତ୍ରା ଅପା ପାଠଚକ୍ରରେ ଅଂଶଗ୍ରହଣ କରିଥିଲେ। ଶଶୀ ମାଉସୀ, ଜୟନ୍ତୀ ମାଉସୀ ଓ ବିପିନ ଭାଇ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନେ ନାଚଗୀତ ପରିବେଷଣ କରିବା ପରେ ସଭା କାର୍ଯ୍ୟ ସମାପ୍ତ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ର ମୂଳ ନିରନ୍ତର ବିକାଶ ପ୍ରୟାସ ସମୂହ ହେଉଛି ଜୈବ ବିବିଧତାକୁ ବଜାୟ ରଖିବା ସହିତ ପରିବେଶ ସୁରକ୍ଷା ଓ ସଂରକ୍ଷଣ କରିବା। ଏହା ଉଦ୍ୟାନ କୃଷିକୁ ସମର୍ଥନ ଏବଂ ଏହାର କାରଖାନା ପରିସରରେ ଏବଂ ପରିବେଶ ସୁରକ୍ଷା। ଏହା ଉଦ୍ୟାନ କୃଷିକୁ ସମର୍ଥନ ଏବଂ ଏହାର କାରଖାନା ପରିସରରେ ଏବଂ ପରିସର ବାହାରେ ସବୁଜ ବଳୟକୁ ସମର୍ଥନ କରିବା ଉପରେ ସର୍ବଦା ଗୁରୁତ୍ୱ ଦେଇଆସିଛି। ଏହି ପରିପ୍ରେକ୍ଷୀରେ ଉତ୍କଳ ଆଲୁମିନାଠାରେ ଚଳିତ ଫେବୃଆରୀ ମାସ 19 ଓ 20 ତାରିଖ 2 ଦିନ ଧରି ଉଜ୍ଜଳ ଉତ୍କଳ ମହିଳା କ୍ଲବ ପକ୍ଷରୁ 2 ଦିନିଆ ପୁଷ୍ପ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି, ଯେଉଁଥିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଖାଦ୍ୟ ଉତ୍ସବ ମଧ୍ୟ ରହିଥିଲା। ଏହି କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ଥିଲା ଆମ ସମାଜ ଏବଂ ଜନସାଧାରଣଙ୍କୁ ଆମ ପାରିପାର୍ଶ୍ୱିକ ପରିବେଶ ଏବଂ ଏହାର ଚତୁଃପାର୍ଶ୍ୱରେ ଜୈବ ବିବିଧତାର ସୁରକ୍ଷା କରିବା ଏବଂ ତାହାକୁ ପ୍ରୋତ୍ସାହନ ଦେବା। ପ୍ରାୟ 100 କିସମର ଫୁଲ ଗଛ, ବୋନସାଇ, ପାମ୍ ଗଛ, ଫୋଲିଏଜ୍ ବୃକ୍ଷ, ସକୁଲେଣ୍ଟ ବୃକ୍ଷ ଆଦି ଓଷାପଡ଼ା ପଡ଼ିଆରେ ଆୟୋଜିତ ଏହି ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିଲା ଏବଂ ଏହା ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଶ୍ରୀ ମକରନ୍ଦ ମୁଦୁଲି, ସମ୍ମାନନୀୟ ବିଧାୟକ, ରାୟଗଡ଼ା, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଶ୍ରୀ ମଜହର ବେଗ, ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ, ଉତ୍କଳ ଆଲୁମିନା, ଶ୍ରୀମତୀ ହିନା ବେଗ, ପ୍ରେସିଡେଣ୍ଟ ଓ ଉଜ୍ଜଳ ଉତ୍କଳ ମହିଳା କ୍ଲବ ଏହି କାର୍ଯ୍ୟକ୍ରମକୁ ଉତ୍କଳ ଆଲୁମିନାର ବରିଷ୍ଠ ପରିଚାଳନା ଅଧିକାରୀଙ୍କ ସହିତ ଆୟୋଜନ କରିଥିଲେ। ଉତ୍କଳ ଆଲୁମିନାର କର୍ମଚାରୀ ବୃନ୍ଦ, ପରିବାର ସଦସ୍ୟ, ସନ୍ତାନ ସନ୍ତତି ଏବଂ କମ୍ପାନୀର ସହଭାଗୀ ପ୍ରତିଷ୍ଠାନଗୁଡ଼ିକ ଏହି ଅବସରରେ ଉପସ୍ଥିତ ରହି ମନୋଜ୍ଞ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ଶ୍ରୀ ମୁଦୁଲି, ବିଧାୟକ, ରାୟଗଡ଼ା, ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଥିବା ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ପାଇଁ ଉତ୍କଳ ଆଲୁମିନାକୁ ପ୍ରଶଂସା କରିଥିଲେ। ସେ ଉତ୍କଳ ଆଲୁମିନାର ଗୋଷ୍ଠୀ ବିକାଶ କାର୍ଯ୍ୟକ୍ରମଗୁଡ଼ିକୁ ମଧ୍ୟ ପ୍ରଶଂସା କରିଥିଲେ, ଯାହା ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ଉପାର୍ଜନ, ସାମାଜିକ ବିକାଶ ଏବଂ ଗ୍ରାମ୍ୟ ଭିତ୍ତିଭୂମି ଆଦି କ୍ଷେତ୍ରରେ କାଶୀପୁର ଜନସାଧାରଣଙ୍କ ଜୀବନରେ ରୂପାନ୍ତରଣ ଆଣୁଛି। ଶ୍ରୀମତୀ ହିନା ବେଗ, ପ୍ରେସିଡେଣ୍ଟ, ଉଜ୍ଜଳ ଉତ୍କଳ ମହିଳା କ୍ଲବ, ମା ଧରିତ୍ରୀ, ମାନବ ଜୀବନ ଏବଂ ମୂଲ୍ୟବୋଧ ପ୍ରତି ଉତ୍ସର୍ଗୀକୃତ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କ୍ଷେତ୍ରରେ ତାଙ୍କର ଅନୁଭୂତିଗୁଡ଼ିକୁ ଆନନ୍ଦର ସହିତ ବର୍ଣ୍ଣନା କରିଥିଲେ। ଏହା ଉତ୍କଳରେ ଏହି ଧରଣର ପ୍ରଥମ କାର୍ଯ୍ୟକ୍ରମ ଥିଲା, ଯେଉଁଠାରେ ଆମେ ଆମ ଜନସାଧାରଣ ଏବଂ ଗୋଷ୍ଠୀଗୁଡ଼ିକୁ ଏହି ଆଦିବାସୀ ବହୁଳ ଆଭ୍ୟନ୍ତରୀଣ ଅଞ୍ଚଳରେ ପରିବେଶ ଓ ଜୀବଜଗତର ପ୍ରୋତ୍ସାହିତ କରିବା ଏବଂ ତାହାର ସୁରକ୍ଷା କ୍ଷେତ୍ରରେ ପ୍ରୋତ୍ସାହିତ ଓ ପ୍ରେରିତ କରୁଛି ବୋଲି ଶ୍ରୀ ମଜହର ବେଗ, ୟୁନିଟ୍ ହେଡ୍ ଏବଂ ପ୍ରେସିଡେଣ୍ଟ, ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ପ୍ରକାଶ କରିଥିଲେ। ଏଥିସହିତ ସେ କହିଥିଲେ ଯେ ଏହି ପ୍ରଦର୍ଶନୀ ଆମ ଲୋକମାନଙ୍କୁ ଏବଂ ଗୋଷ୍ଠୀଗୁଡ଼ିକୁ ଘର ବଗିଚା ସମ୍ପର୍କରେ ପ୍ରଶିକ୍ଷିତ କରିବା ସହିତ ସେମାନଙ୍କ ମଧ୍ୟରେ ଏକ ସକାରାତ୍ମକ ମନୋଭାବ ସୃଷ୍ଟି କରିବ। Bureau report, Swastik news.